ଆପଣମାନେ ଦେଖନ୍ତୁ କୋଉ ରେଟ୍ରେ ବର୍ଷା ହେଉଛି। ଏ ବର୍ଷା ରାତି ସାରା ଏମିତି କଣ୍ଟିନ୍ୟୁ ହେଉଛି। ଅଞ୍ଜୁନାରେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଞ୍ଜୁନା ମାର୍କେଟରେ ଅଛୁ। ଏଠି ବହୁତ ସାରା ଆମର ବିଚ୍ ଡ୍ରେସେସ୍ ହେଇ ପିଟୋସ୍ ଲେନ୍ ଗୋଆର ଫେମସ୍ କ୍ଲବିଂ ଏରିଆ, ଆପଣମାନେ ଜାଣିଥିବେ। Hello guys, good morning. ତ କାଲି ଆଉ ବ୍ଲଗ୍ ରାତିରେ ଏଣ୍ଡ କରିହେଲାନି, ପାର୍ଟି ଫାର୍ଟି କରିକି ପୁରା ଲେଟ୍ ନାଇଟ୍ ହେଇଗଲା, ରାତି 1 2ଟା ପୁରା ହେଇଗଲା। ଆଉ ଗୋଆ ଆସିଲା ପରେ ତ ଭାଇବ୍ସ କୋଉ ଭଳିଆ ଥିବ ଆପଣମାନେ ଜାଣିପାରୁଥିବେ। କାଲି ତ ଆମେ ଫାଷ୍ଟ ଡେ ଥିଲା, ତ ଆମେ ଆଉ କିଛି ବ୍ଲଗିଂ ଫ୍ଲଗିଂ ବି ଏତେ ଧ୍ୟାନ ଦେଇନୁ, ପୁରା ଫୁଲ୍ ଟୁ ଏନ୍ଜୟ କରିକି ରାତିରେ ବହୁତ ଲେଟ୍ ନାଇଟ୍ ହେଇଗଲା, ଶୋଇପଡ଼ିଲୁ। ଆଜି ସକାଳୁ ଆମର ବୁଲିବାକୁ ଯିବାର ପ୍ଲାନ୍ ଥିଲା, ବଟ୍ ଆପଣମାନଙ୍କୁ ଦେଖାଉଛି କେଉଁ ରେଟ୍ରେ ଏଠି ରାତି ସାରା ବର୍ଷା ହେଉଛି, ଭୟଙ୍କର ବର୍ଷା। ଆପଣଙ୍କୁ ଦେଖାଉଛି, ଆପଣମାନେ ଥରେ ଦେଖନ୍ତୁ। ତ ଏମିତି କିଛି ରହିଛି ରୁମ୍ ବାହାରେ ଆମର ଭ୍ୟୁ, ପୁରା ଟ୍ରାନ୍ସପାରେଣ୍ଟ ଡୋର୍ ରହିଛି ରୁମ୍ର। ଆଉ ଆପଣମାନେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଏ ବର୍ଷା ରାତି ସାରା ଏମିତି କଣ୍ଟିନ୍ୟୁ ହେଉଛି। ସେଇଠି ରହିଲା ଆମର ଗୋଟେ କଟେଜ୍, ଆଉ ଏଇଟା ଆମର ଆଉ ଗୋଟେ କଟେଜ୍। ଆଉ it's a jungle property, ପୁରା ପୁରା ମସ୍ତ ବାଲା ଭାଇବ୍ସ ଆସୁଛି, ବର୍ଷା ପୁରା ମସ୍ତ। ଚାଲନ୍ତୁ, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଅର୍ଡ଼ର ହେଇଥିଲା, ତ ସକାଳୁ ବ୍ରେକଫାଷ୍ଟ ପଳେଇ ଆସିଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ବ୍ରେକଫାଷ୍ଟ ଆସିଛି। ବ୍ରେକଫାଷ୍ଟ ଆମେ ମଗେଇଛୁ ଏଇଟା ବମ୍ବେ ସ୍ୟାଣ୍ଡୱିଚ୍ ଦୁଇଟା, ଏଇଟା ପୁରୀ ଆଉ ସରି ଛୋଲେ ଭଟୁରେ ମଗେଇଛୁ, ଏଇଟା ଚିଲି ଚିଜ୍ ଟୋଷ୍ଟ ଆଉ ଆଲୁ ପରାଠା। ଚାଲନ୍ତୁ, ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ତ ଆଜି ଦିନର କ'ଣ ପ୍ରୋଗ୍ରାମ ହେଉଛି ସେଇଟା ଆଗକୁ ଆପଣଙ୍କୁ ଦେଖାଉଛି। ଏଇଟା ଆମ ନେନୁଦା ଭାବି ହାଇ କରିକି ଗଲେ, ଗୁଡ୍ ମର୍ଣ୍ଣିଂ କରିଗଲେ ଆପଣଙ୍କୁ। ଆଉ ସମସ୍ତେ ତ ଏବେ ଜଷ୍ଟ ସବୁ ଶୋଇକି ଉଠିକି ଫ୍ରେଶ୍ ହେଉଛନ୍ତି। ତ ପୁଣି ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି, କେମିତି କ'ଣ ପ୍ଲାନ୍ ହେଉଛି, ଆଜି ସବୁ ଆପଣଙ୍କୁ ଦେଖେଇବି। ନାଇଟ୍ ଭାଇବ୍ସ ଗୋଆରେ କେମିତି ରହୁଛି, ଆପଣ କେମିତି ଆସିକି ଏନ୍ଜୟ କରିପାରିବେ, ତ ସେସବୁ ଜାଣିବା ପାଇଁ ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ରହିଲି, stay tune. Hey guys, good evening. ତ ଆଜି ଦ୍ୱିପହରେ ତ ବର୍ଷା ଆପଣ ଯେମିତି ଦେଖିଥିଲେ ସକାଳୁ ଟୋଟାଲି ଛାଡ଼ିଲାନି। ଆଉ ଏବେ ଇଭିନିଂ ଟାଇମ୍ରେ ଆମେମାନେ ଫ୍ରେଶ୍ ହେଇକି ଟିକେ ବାହାରିଛୁ ଅଞ୍ଜୁନା ବିଚ୍ ଆଉ ତାର ମାର୍କେଟ ଏରିଆ ଟିକେ ଏକ୍ସପ୍ଲୋର କରିବା ପାଇଁ, କ'ଣ କେମିତି ଅଛି। ତ ଆମେ ଗୋଟେ ସେଲ୍ଫ ଡ୍ରାଇଭ୍ ଗାଡ଼ି ନେଇଯାଇଛୁ, ନେଇକି ବର୍ତ୍ତମାନ ଆମେ ଚାଲୁ ବୁଲିବା ପାଇଁ। ଏଠି ପାପୁ ରେଡ଼ି ହେଇକି ବସିଛନ୍ତି। ପାପୁ, ସେ ହାଇ। ଆଉ ଏଠି ନେନା ଭାଉଜ ଦେଖାଉଛି ଏବେ ଆପଣ, ମେନ୍ ଡ୍ରାଇଭର ମେନା ଭାଉଜ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅଞ୍ଜୁନା ବିଚ୍ରେ। ଅଞ୍ଜୁନା ବିଚ୍ରେ ଭାଇବ୍ସ କିଛି ବି ନାହିଁ ଏ ଟାଇମ୍ରେ, ପୁରାପୁରି ଆପଣ ଯେମିତି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ଖାଲି ଖାଲି ଅଛି। ତ ଆପଣଙ୍କୁ ଦେଖାଉଛି, ଏମିତି କିଛି ରହିଛି ବିଚ୍ ଏରିଆ, କ୍ରାଉଡ଼ କିଛି ନାହିଁ। ଏଇଟା ଅଫ୍ ସିଜନ୍ ଯେହେତୁ ଚାଲିଛି, ପୁରାପୁରି ଖାଲି ଅଛି। ଆଉ ସେଇଠି ଦୂରରେ ଆପଣଙ୍କୁ ଦେଖାଇ ଦେଉଛି, ସେଇଠି ଦୂରରେ କିଛି ଗୋଟେ କ୍ଲବ୍ ଫ୍ଲବ୍ ଅଛି, ବଟ୍ ଆମେ ତ ସେଠିକି ଯାଉନୁ। ଆମେ ଏବେ ବାହାରୁଛୁ ବାଗା ବିଚ୍ ମେ ବି। ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏମିତି କିଛି ରହିଛି ବିଚ୍ ଏରିଆ ଅଞ୍ଜୁନାରେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଞ୍ଜୁନା ମାର୍କେଟରେ ଅଛୁ। ଏଠି ବହୁତ ସାରା ଆମର ବିଚ୍ ଡ୍ରେସେସ୍ ହେଇଯାଉ ବା ଆପଣଙ୍କର ହସ୍ତଶିଳ୍ପ ଯେଉଁଟା ଲୋକାଲର ରହିଛି ଗୋଆର ବାଲା, ସେଗୁଡ଼ା ସବୁ ରହିଛି। କିନ୍ତୁ ବର୍ଷା ଏତେ ଜୋରସେ ଯେ ଆମେ କିଛି ଏକ୍ସପ୍ଲୋର କରିପାରୁନୁ। ଗୋଟେ ଦୋକାନରେ ଏଯାଏଁ ଠିଆ ହେଇଛୁ। Hello, good morning. ତ କାଲି ଆଉ ବ୍ଲଗ୍ ଏଣ୍ଡ ହେଇପାରିଲାନି। ଆକ୍ଚୁଆଲି ଗୋଆରେ ବ୍ଲଗ୍ ଏଣ୍ଡ ହେଇପାରିବନି, କାରଣ ରାତି ବହୁତ ଲେଟ୍ ହେଉଛି ଆମେ ରିଟର୍ନ କଲାବେଳକୁ। ସୋ ଆଉ ସେସବୁ ଜିନିଷ ତ ବ୍ଲଗ୍ରେ ଦେଖେଇ ହେବନି। ପାପୁ ଏଠି ପଛ ଆଡ଼େ ତାଙ୍କର ଶୋ ଚଲେଇଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ସାଉଥ୍ ଗୋଆ ଭିଜିଟ୍ କରିବା ପାଇଁ। ୱାନ୍ ଡେ ଟ୍ରିପ୍ ରଖିଛୁ ଆମେ ସାଉଥ୍ ଗୋଆ। ତ ଆଜି ଯିବୁ, ଆଜି ହିଁ ରିଟର୍ନ କରିବୁ ଇଭିନିଂରେ। ତ ଚାଲନ୍ତୁ ଦେଖିବା ସାଉଥ୍ ଗୋଆରେ କ'ଣ ଅଛି କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍। ଆୱାର ପୋରୋ ଡ୍ରାଇଭର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାଣ୍ଡୋଭି ରିଭରର ଭ୍ୟୁ ଏଠୁ କେତେ ମସ୍ତ ଦେଖାଯାଉଛି। ମାଣ୍ଡୋଭି ରିଭର ଜେନେରାଲି ବହୁତ ସାରା କ୍ରୁଜ୍ ପାର୍ଟି ମାଣ୍ଡୋଭି ରିଭରରେ ହିଁ ଚାଲିଥାଏ ସବୁବେଳେ। ଏଇଟା ଆପଣ ଦେଖିପାରୁଥିବେ, ସେଇଠି ଦୂରରେ ଆପଣ ଯଦି ଦେଖିପାରୁଥିବେ ବହୁତ ସାରା କ୍ରୁଜ୍ ଅଛି, ଦେଖନ୍ତୁ। ତ ଏମିତି କିଛି ରହିଲା ମାଣ୍ଡୋଭି ରିଭରର ଭ୍ୟୁ। ଆଉ ଆମେ ଚାଲିଛୁ ଆମର ହାଇୱେରେ। ଆଉ another 60 kilometers to South Goa.
ତ ଚାଲନ୍ତୁ, ପହଞ୍ଚିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଆମ ପ୍ରୋ ରାଇଡର ଚଲାଉଛନ୍ତି ନନନ୍ଦା ଭାବି। ହ୍ୟାଲୋ। ଆଉ ପାପୁ, ପାପୁ, ପାପୁ ଧ୍ୟାନ କରୁଛନ୍ତି ବୁଦ୍ଧଦେବଙ୍କୁ। ବର୍ତ୍ତମାନ ଆମେ ରାସ୍ତାରେ ନେଇ ଆଇଛୁ ଗୋଟେ ପଇଡ଼ ବ୍ରେକ୍। ସମସ୍ତେ ପଇଡ଼ ପିଇକି ଟିକେ ଚିଲ୍ ହଉଛନ୍ତି। ହଁ, କେମିତି ହେଲେ ପଇଡ଼ଟା, କେମିତି ଲାଗିଲା?
ପାଣି ବହୁତ ମିଠା ଥିଲା।
ତ ଏବେ ଆମେ ବାହାରିବା, ଆଉ ଆମକୁ ମ୍ୟାକ୍ସିମମ୍ 45 ମିନିଟ୍ସ ଲାଗିବ। ତ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଷ୍ଟେ ଟ୍ୟୁନ୍।
ୟେସ୍।
ତ ବର୍ତ୍ତମାନ ଆମେ ଆଉ ପହଞ୍ଚିବାକୁ ଅଛି ପାଖାପାଖି 45 କିଲୋମିଟର୍ସ। ଆଗରେ ଗୋଟେ ସୁନ୍ଦର ବ୍ରିଜ୍ ଆସୁଛି, ମୁଁ କହୁଛି ଆପଣଙ୍କୁ ଦେଖେଇବେ। ବ୍ରିଜ୍ ନାଁଟା ତ କ'ଣ ଜାଣିନୁ ଆମେ, କିନ୍ତୁ ବହୁତ ସୁନ୍ଦର ବ୍ରିଜ୍ଟା ହେଇଛି ହାଇୱେ ଉପରେ। ଏଇଟା ଆମେ ଯାଉଛୁ ଏବେ NH 66ରେ। ଆଉ ଏ ବ୍ରିଜ୍ଟା ଆପଣମାନେ ଖାଲି ଦେଖନ୍ତୁ, କେତେ ସୁନ୍ଦର ବ୍ରିଜ୍ଟା ହେଇଛି। ପୁରା ରୋପ୍ ବାଲା ବ୍ରିଜ୍ ଅଛି। Wow, just feeling like a wow. ଆମେ ଏବେ ପହଞ୍ଚି ଯାଇଛୁ କାବୋ ଡେ ରାମା ବିଚ୍ରେ। ତ ଆପଣଙ୍କୁ ଏବେ ବିଚ୍ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଜାଗାଟା। ଆଉ ପାପୁ ଏଠି ତାଙ୍କ ଚୁଟି ଆଡ଼ଜଷ୍ଟ କରୁଛନ୍ତି। ଦୂରରୁ ବିଚ୍ର ଭ୍ୟୁଟା ବହୁତ ସୁନ୍ଦର, ଏବେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ମାନଙ୍କୁ ଦେଖେଇ ଦେଉଛି, ଏଇଟା ଆମେ ଏବେ ତ ତଳକୁ ଯାଉଛୁ। ଦୂରରୁ କାବୋ ଡେ ରାମା ବିଚ୍ର ଭ୍ୟୁଟା ଆପଣମାନେ ଟିକେ ଖାଲି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ବର୍ତ୍ତମାନ ଆମେ ଅଛୁ କାବୋ ଡେ ରାମା ବିଚ୍ରେ, ଆଉ ବିଚ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ବିଚ୍ଟା ହେଇଛି, ଯେମିତି ଆପଣମାନେ ଦେଖିପାରୁଥିବେ। ପଛପଟେ ବହୁତ ସାରା କୋକୋନଟ୍ ଫାର୍ମ ଗୋଟେ ଅଛି, ଆଉ ତଳେ ମାଉଣ୍ଟେନ୍ସର ଜଷ୍ଟ ଡାଉନ୍ ହିଲ୍ରେ ଅଛି ପୁରା। ଏଇଟା ବହୁତ ସୁନ୍ଦର ଜାଗା। ଇଆଡ଼ିକି ଇଆଡ଼ିକି ଇଆଡ଼ି ଇଆଡ଼ି। ତ ଆମେ ଏବେ ଆସିଛୁ ଟିଟୋସ୍ ଲେନ୍ କ୍ଲବିଂ କରିବା ପାଇଁ। ଆପଣ ଦେଖନ୍ତୁ। ଏଇଟା ହେଉଛି ଟିଟୋସ୍ ଲେନ୍, ଗୋଆର ଫେମସ୍ କ୍ଲବିଂ ଏରିଆ, ଆପଣମାନେ ଜାଣିଥିବେ।